ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ମଧ୍ୟ ସେଭଳି ଶିକ୍ଷା ବିଷୟରେ ଯେଉଁ ପ୍ରତ୍ୟେକ ଦିନ କହି ରଖିଛୁ, ଆମେ ଗଣଶିକ୍ଷା ବିଭାଗରେ ଆସୁଥିବା ବିଭିନ୍ନ ଚିଠି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ନିଚ୍ଛକ ବାସ୍ତବ ସତ୍ୟତାକୁ ନେଇକି। ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆମେ ରଖିଛୁ। ତେଣୁ ଗଣଶିକ୍ଷା ବିଭାଗ ତରଫରୁ ତ ଆପଣ ଛୁଟି ଲିଷ୍ଟ ଜାଣିଥିବେ, ଯେଉଁ କ୍ୟାଲେଣ୍ଡର ଥିଲା ସେ କ୍ୟାଲେଣ୍ଡର ଅନୁସାରେ ବର୍ତ୍ତମାନ ସୁଦ୍ଧା ଜାରି ଅଛି ଛୁଟି। ତେଣୁ SST department ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଛି ଆପଣଙ୍କର STSC development, ତେଣୁ ତାଙ୍କର ଯେଉଁ ରହିଛି ଆପଣଙ୍କ SSD କଥା କୁହାଯାଉଛି, ସେସବୁ ସ୍କୁଲରେ ବା ହଷ୍ଟେଲ ଖୋଲିବା ପାଇଁ ଯେଉଁ ରିଓପନିଂ ହେବ ସମର ଭ୍ୟାକେସନ୍ ପରେ, ସେ ବିଷୟରେ ଚିଠିଟି ଆସିଛି, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଏ ଦେଖନ୍ତୁ, to the all collector and district magistrate, subject reopening of SSD department school and hostels after summer vacation 2026 regarding, ସେ ବିଷୟରେ ଆଲୋଚନା କରିବା। ଏବଂ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଯେଉଁଟାକି OTT ପରୀକ୍ଷା ଯେଉଁ ଡେଟ୍ ଆସିଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସେ ଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜିର ଏଇ ବାର୍ତ୍ତାରେ ଅଛି ଆଲୋଚନାରେ, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଦେଖନ୍ତୁ sir madam, in inviting a reference subject cited above, I am directed to say that the schools and hostels of STS Development Department will be reopening 18/6/2026 after summer vacation as per the holiday list calendar 2026। ତେଣୁ ଯାହା ହଲିଡ଼େ ବା ଛୁଟିର ଆପଣଙ୍କ କ୍ୟାଲେଣ୍ଡର ଥିଲା, ସେଇ ଅନୁସାରେ 18/6, 18 ଜୁନ୍ 2026 ସମର ଭ୍ୟାକେସନ୍ ଯେଉଁ ଓପନିଂ ହେବା ପାଇଁ ଯାଉଛି। ଡିପାର୍ଟମେଣ୍ଟ ଅର୍ଡ଼ର ନମ୍ବର ମଧ୍ୟ ପଡ଼ିଛି। You are therefore requested to ensure that all school hostel functioning under this department are kept in readiness and for safe, comfortable accommodation student for smooth academic activities and indicative checklist regard enclosed. ତେଣୁ ଯେଉଁ ଯେଉଁ ଚେକଲିଷ୍ଟ ଦେଇଛି, ସେ ସବୁ ଅନୁସାରେ ସ୍କୁଲ ହଷ୍ଟେଲ ଖୋଲିବା ପାଇଁ କୁହାଯାଉଛି। ଏବଂ copy forward PA ITDA DWO CIDI DW W ପାଖକୁ କରାହେଇଛି ଚିଠିଟିକୁ। ଇଏ ଦେଖନ୍ତୁ, ଏଇ ଯେଉଁ NC ବା ଚେକଲିଷ୍ଟ କଥା କହୁଥିଲୁ, preparation reopening school and hostels summer vacation 26, cleaning and sanitization of all school and hostel, ଭଲ ଭାବେ ସଫାସୁତୁରା କରିକି ସାନିଟାଇଜ୍ କରିବା ପାଇଁ କୁହାଯାଉଛି ସ୍କୁଲ ଏବଂ ହଷ୍ଟେଲ ରୁମ୍ ମଧ୍ୟ। Available of adequate good quality rice for food stuff and proper storage. ତେଣୁ ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ରହିବ, ପ୍ରପରଲି ସଫାସୁତୁରା ରହିବା ଦରକାର। ଷ୍ଟୋରେଜ୍ ମଧ୍ୟ, ସେଫ୍ ଡ୍ରିଙ୍କିଂ ୱାଟର୍ ମଧ୍ୟ ଅଲ୍ ସ୍କୁଲ ଆଣ୍ଡ ହଷ୍ଟେଲ। ତେଣୁ ପାଣି ଯେଉଁ ଟ୍ୟାପ୍ ଟ୍ୟାଙ୍କ ଅଛି, ତାକୁ ସଫା କରିକି ଭଲ ଭାବେ ରଖିବା ପାଇଁ କୁହାଯାଇଛି। Toilet, bathroom, kitchen, dining space, approach roads, overhead tanks to be cleaned and disinfected. Septic tanks are disclosed. ULB private cesspool machine for nearby ULB. Assets and amenities like cots, mattress, bedsheet, mosquito nets, blanket, ଏସବୁ ମଧ୍ୟ ଯେଉଁ ରହିଛି, ବ୍ଲାଙ୍କେଟ୍, ବେଡ଼ସିଟ୍, ଆପଣଙ୍କର ଯେଉଁ ୟୁଟେନ୍ସିଲ୍ ଯାହା ବି ଅଛି, ତାକୁ ପ୍ରପରଲି ବକ୍ସ ଗୁଡ଼ାକ ସଫାସୁତୁରା କରିବା କଥା। ସ୍ପଟ୍ ଯାହା ଅଛି ବା ରିଡ଼ିଂ ମେଟେରିଆଲ୍, ତାକୁ ମଧ୍ୟ କ୍ଲିନ୍ କରିବାର ଆବଶ୍ୟକତା ଅଛି ବୋଲି କୁହାହେଇଛି। ସେ କ୍ଲିନିଂ କରିବାର ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। All cracks, leakage, wall, ceiling, roof top, ଯଦି କିଛି ୱାଲ୍ ଲିକେଜ୍ ଥାଏ, ଯେଉଁଠି ପାଣି ଫାଣି ସକ୍ କରୁଥିବ, ତାକୁ ମଧ୍ୟ ରେନି ସିଜନ୍ ଆଗରୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। All electrical wiring, fuse bulb, default fans be prepared replace. School and hostels premises should be clean and all undergrowth, weeds, grass and dead tree, benches etc. Construction waste and debris and toll free helpline number ମଧ୍ୟ ଠିକ୍ SHMC control room display କରିବେ। School wise action plan should be prepared, DW arrange କରିବେ ସ୍କ୍ରିନିଂ ଏବଂ SSD department health team H&FDW ମଧ୍ୟ କନସଲ୍ଟ କରିବେ CDM। Health screening of all boarder students should be ensure return to all boarders to respective hostel in time. ତେଣୁ ଇଏ ଥିଲା SSD school ଖୋଲିବାର ଯେଉଁ ସିଷ୍ଟମେଟିକ୍, ତା ଆଗରୁ ଯେଉଁ ସଫାସୁତୁରା କ୍ଲିନିଂ କଥା କୁହାଗଲା। ଏବେ ଜାଣିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ହେଇଛି, in continuance to this office notification number 1157 conference 1, ଯେଉଁଟାକି ଡେଟ୍ 12/6/2026। The OTET exam ସବୁ 2026 will be conducted 28/6/2026 instead of 21/6/2026 as per the time table below. ତ ଯେଉଁ 21/6/2026 ଥିଲା, ତାକୁ 28/6/2026 କରାହେଲା। ପେପର୍ 1 9ଟାରୁ 11:30, ପେପର୍ 2 2ଟାରୁ 4:30। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ ଆପଣ 17/6/2026 ବୋର୍ଡ଼ ଅଫ୍ ସେକେଣ୍ଡାରୀ ୱେବସାଇଟ୍ର, ଯେଉଁଟାକି www.bseodisha.nic.in। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ, ଶିକ୍ଷକ ଛାତ୍ର ସମସ୍ୟା ସହିତ ଗଣଶିକ୍ଷା ବିଭାଗର ବିଭିନ୍ନ ଚିଠିକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।